ପରିବା ସଉଦା ଏଠି କମନ କଥା ଭାଇ, ପାନ ଜଳଖିଆ ସବୁ ପାଇ। ଆମେ ଯୋଉ ହାଟ ବୁଲେଇ ନଉଛୁ, ତମେ କେତେବେଳେ ମାଡ଼ି।
ଆଜ୍ଞା ହଁ, ଆମେ ଆସିକି ପହଞ୍ଚି ଯାଇଛୁ ତିନିଦେଶ, ଯୋଉ ଜାଗାରେ ପାଖାପାଖି 150 ବର୍ଗ ମିଟରର ଗୋଟିଏ ହାଟ ବସେ। ଆଜ୍ଞା, ଏ ହାଟ ବହୁତ ପୁରୁଣା, ସପ୍ତାହରେ 2 ଦିନ ବସିଥାଏ। ଆଉ ଏଠିକି ପାଖାପାଖି ଆଖପାଖ 8 ଖଣ୍ଡ ଗାଁରୁ ଲୋକେ ଆସିଥାନ୍ତି ସଉଦା କରିବା ପାଇଁ। ଏ ଜାଗାକୁ ପାଖାପାଖି 100 ବେପାରୀ ଆଉ 600ରୁ 700 ଗରାଖ ପ୍ରତ୍ୟେକ ପାଳିରେ ଆସିଥାନ୍ତି। ସମସ୍ତେ କହନ୍ତି ପରିବା ସଉଦା ଜଳଖିଆର ରେଟ୍ ପ୍ରାୟ ଗରାଖମାନଙ୍କର ପକେଟକୁ ସୁହାଇଲା ଭଳିଆ ହେଇଥାଏ। ତ ଚାଲନ୍ତୁ, ଆଜି ଟିକେ ନଜର ପକେଇ ନେବା ତିନିଦେଶ ହାଟ ଉପରେ। ଆଜ୍ଞା ହଁ, ଆମେ ଆସିକି ପହଞ୍ଚି ଯାଇଛୁ ତିନିଦେଶ ହାଟ। ତ ଏଇ ଯେଉଁ ରାସ୍ତାଟା ରହିଲା, ଏଇଟା ବାଲେଶ୍ୱରକୁ ରାସ୍ତା ରହିଛି। ଆଉ ଯଦି ଆମେ ଏପଟକୁ ଦେଖିବା, ଏଇଟା ରହିଗଲା ଉଦଳାକୁ ରାସ୍ତା। ଆଉ ଏଠି ଯେଉଁ ଦୋକାନ ଗୁଡ଼ା କିଛି ରହିଗଲା, ଏଗୁଡ଼ା ସବୁ ସ୍ଥାୟୀ ଦୋକାନ। ଏଗୁଡ଼ାକ ତିନିଦେଶ ଛକ ଉପରେ ପୁରା ସ୍ଥାୟୀ ଭାବରେ ରହିଥାନ୍ତି। ଏଇ ଡାହାଣ ପଟକୁ ଯେଉଁ ରହିଗଲା ସ୍କୁଲ ପରିସର, ଆଉ ଏଇଟା ରହିଗଲା ହାଟ ପରିସର। ଏଇଟା କିସ ଜିନିଷ ମଉସା?
ମଞ୍ଚୁରିଆ। ମଞ୍ଚୁରିଆ
ତିଆରି ହୁଏ, ଅଣ୍ଡା ସିଝା ଆଉ ନା ହାଟ କେବଳ ହାଟ ପାଳିକି ହାଟ ପାଳି ହୁଏ? ଏଇଟା ସ୍ଥାୟୀ ଘର, କିନ୍ତୁ ଆମର ଯେଉଁ ଭାଇ ଏଠି ଦୋକାନ କରିଛନ୍ତି, ସିଏ ହାଟ ପାଳିକି ହାଟ ପାଳି ଆସନ୍ତି।
ଯଦି କାଟୁନି ମାଟୁନି ଦିଟା ଆଣିକି ନଚେଇବ, ତାହେଲେ ଗୋଟେ ରଖ। ତମେ ନିଜେ କରନି, ନାଚିବେ, ଦେଖିବେ ଲୋକ, ଦେଖିବେ। ତମେ କିଏ ବିକିଲା, କୁଢାରି ବିକିଲା, କାହା ଘର ବାତ୍ରାଞ୍ଚନି ଦେଖିବା।
ଏଠି ଭାଇ କିସ କିସ ଜିନିଷ ସବୁ ମିଳେ?
ଏଠି ସବୁ ପ୍ରକାର ଲୁହା ଆଇଟମ ହୁଏ। ଯିଏ ଯାହା ଅର୍ଡର ଦେବି, ଅର୍ଡର ମୁତାବକ ବି କାମ କରିକି ଦିଆଯାଏ ସବୁ।
ଏଇ ହାଟର ଅର୍ଡର ଦିଆଯାଏ?
ହଁ, ଏ ହାଟର ଅର୍ଡର ଯାଏ, ଅର୍ଡର ଏଇ ଡେଲିଭରି ବି ହାଟରୁ ବି କରାଯାଏ। ମୁଁ ସଂଗ୍ରାମପୁରରୁ ଆସିଛି।
ତ ଏପଟେ ରହିଗଲା ଆମର ଠିକ ହାଟ ଭିତରକୁ ପଶିଲା ବେଳକୁ ଯୋଉ ଡାହାଣ ସାଇଡ୍ କି ସବୁ ପ୍ରାୟ ଖାଇବା ଦୋକାନ ଗୁଡ଼ା ସବୁ ରହିଯାଇଛି। ଦେଖିପାରୁଥିବେ ଚାଉମିନ, ଚାଟ୍, ଏଠି ଗୁପଚୁପ ଦୋକାନ ସବୁ। ଆମର ଆରମ୍ଭରୁ ପ୍ରାୟ ଏଇ ଖୋଲାଖୋଲି ଚାଲିଛି, ଆମେ ଆସିକି ଜଷ୍ଟ ପହଞ୍ଚିଛୁ।
ଆଳୁ 1.5 କିଲୋ 20 ଟଙ୍କା ଅଛି, ପିଆଜ କିଲୋ 25 ଟଙ୍କା। ଆଉ କିସ?
ପିଆଜ କିଲୋ 25।
ଅଦା କିଲୋ 80 ଟଙ୍କା, 70 ଟଙ୍କା।
ନା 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 ଭାଇ, ଭୁଲି ନାହିଁ। ହଁ, ନିହାତି ନିହାତି ଭାଇ, ଯାଇକି ପହଞ୍ଚ। ତ ଦେଖିପାରୁଥିବେ ଆମର ତିନିଦେଶ ଯୋଉ ହାଟ ଭିତରକୁ ପଶିଲେ, ହାଟ ଭିତରକୁ ପଶିବା ପରେ ଟିକେ ଭିତର ଆଡ଼କୁ ରହିଛି ଆମର ପରିବା ମାର୍କେଟ ଆଉ ବଡ଼ ପରିବା ମାର୍କେଟ। ଏଠି ଗୋଟେ ବାଡ଼ିଆ ପରିବା ଭାଇ, ପ୍ରାୟ ଆମର ବାଡ଼ିଆ ଅଧିକରୁ ଅଧିକ ଆସିଥାନ୍ତି, ବେପାରୀ ବି ପ୍ରାୟ ଆସିଥାନ୍ତି।
ବାଣ କିଲୋ 30, ବାଣ କିଲୋ 30, ବାଣ କିଲୋ 30।
ଆମର ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଆସିଛନ୍ତି ପୁରା କୋବି ଟେମ୍ପୋର ଲୁଡ୍ କରିକି। ତ ଏଠି ଭିଡ଼ ବି ଦେଖିପାରୁଥିବେ। କେତେ ଲେଖା ଭାଇ ଅଛି ଫୁଲକୋବି?
ଏଟା କେନ୍ଦ୍ର ଛାଡ଼ିବ?
ଫୁଲ 20 ଟଙ୍କା।
ଆଉ ବନ୍ଧା?
ବନ୍ଧା 2ଟାକୁ 20, ସେ 2ଟା 30।
ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଗୋଟା ପିଛା କୋବିର, ଉଠୁଛୁ ତ?
ମଜୁରୀ ଉଠୁନି।
ଚାଷୀମାନଙ୍କର ଯୋଉ ବାହାରି ପଡୁଛି ଯେତେ ସବୁ ପରିବା, ତ ଏକା ଥରେ ଆସିଗଲା ବେଳକୁ ହାଟକୁ ରେଟ୍ କମି ଯାଉଛି। ବ୍ରୋକଲିରେ କେତେ ଲେଖା? ଏଇଟା ବାଡ଼ି ଲଙ୍କା?
ଆଜ୍ଞା, ବାଡ଼ି ଲଙ୍କା।
ଶହଟା କେତେ?
20 ଟଙ୍କା।
120 ଟଙ୍କା ଅଛି ଦେଶୀ ଲଙ୍କା। ମଉସା, ହାଟ କରତେ ଆଇଛ? ହାଟ କରିସାରିଲଣି?
ନାଇଁ।
କେତେବେଳେ ହାଟ କରିବ?
ଏଇ ତ ଆସୁଛନ୍ତି ଲୋକ। ଫେର नहीं पहली ବାର ସୂର୍ଯ୍ୟ ଆସିଲା, ମନ ଭାଙ୍ଗି ସପନ। ଆମେ କେତେବେଳେ ଚିନ୍ତା ଖଟିଖିଆ ମୂଲିଆ, ମନରୁ ଆକାଶ ପବତିଆ ଆସିବ କେମିତି ଜୀବନ। ଆଜି ମରିବା ଗୋଡ଼ ହାତ ପଡ଼ିଛି, ଆଜି ଧାଇବ ଥର ଗୁଡ଼େ ଖବର ଭଡ଼ା ଦେଲି। ମୋ ଲୁହରୁ ଆଖିନା ମୋ ବୋହୁ ଥିଲା ମୋ ଛାତୁ ନନ୍ଦର କୂଳ। ଯେତେ ଦେବୁ ମୋଦି ସରକାର ଆମକୁ ଖାଲି ଚାଉଳ ଦେନେ ଆମ ଘର ହଉ ଘର ପାଇଁ କହୁଛୁ ବୋଲେ।
ମଉସା।
ଆଜ୍ଞା।
ଏଇ ଯୋଉ ଗୀତ ଗାଇଲ, ସେଟା ଆଗରୁ ଶିଖିଥିଲ?
ପଇସା ଦେଲ, ସିଏ କହୁଛି ଘରକୁ ପଳା, ମୋ ଝୋଲା ନେବି, ମୋ ରୋଷେଇ ହବ, ଖବର ହବ, ଛୋଟିଆ ଆଳୁ ନେମି, କୋବି ପକୋଡ଼ା କରିବି, ତାପରେ ଅନ୍ୟ ସନ୍ତାନ ଅଛି କାହାର କୋଟା ନେମି, ସେ ହାଣ୍ଡିଆ ଭାଟିର ହାଣ୍ଡିଆ।
ମିଡିଆ ବାଲା ଆସୁଛନ୍ତି, ସାବଧାନ କଥା ହୋ, ହେଲା। ପଇସା ଦେଖା, ମିଡିଆ ବାଲା ଧରୁଛନ୍ତି ଏଠି, ହେଲା କି?
ମିଡ଼ିଆ ବାଲା, ଆମେ ତ ମିଡ଼ିଆ ବାଲା ସହିତ ସମ୍ପର୍କ ନାହିଁ। ଆମେ ତ କାହା ଘରେ ପଶୁନେ। ଆମର ଜିଆରେ ଯାଉଛେ, ବଣ ଜଙ୍ଗଲ ଖଟୁଛେ, ପାହାଡ଼ କାଟୁଛେ, ଦୟା।
ଆମେ ଖଟିକା ହେ ନେଲେ।
ହଳଦିଆ କଲରର ଫୁଲକୋବି କାଇ କେତେ ଲେଖା?
10 ଟଙ୍କା।
10 ଟଙ୍କା ଭାଗ। ଆଉ ଲେମ୍ବୁ?
ଲେମ୍ବୁ ବି 10।
ତ ଦେଖିପାରୁଥିବେ କେତେ ଜୋର ପୁରା ଭିଡ଼ ଲାଗିଯାଇଛି ପରିବା ଦୋକାନ। ମୁଗ ବୁଟ ଚାଟ୍ କେତେ ଲେଖା ମଉସା? କେତେ ଲେଖା ମଉସା?
10 ଟଙ୍କାର 5ଟା।
10 ଟଙ୍କାର 5ଟା। ଦେଖିପାରୁଥିବେ ଯୁଗ ଆଜି କେଠି ପହଞ୍ଚିଲାଣି, ମାନେ 5 ଟଙ୍କାର ଗୋଟେ ବିକ୍ରି ହେଉଛୁ। ଅନ୍ୟ ଅନ୍ୟ ଯେତେ ବାଟ ଆମେ ଯାଇଛେ ପ୍ରାୟ ଏଇସବୁ ଛଣାଛୁଣି ଦୋକାନର ଯାହା ବି ଚାହେ ଚପ୍ ହଉ, ବିରିବଡ଼ା ହଉ କି ଆଉ ଯାହା ଯାହା ସବୁ ଏଠି ବି ଛଣା ହେଉଛୁ, ସେଗୁଡ଼ା ସବୁ ସିଆଡ଼େ 5 ଟଙ୍କା ଲେଖା, କିନ୍ତୁ ଏଠି ମାତ୍ର 2 ଟଙ୍କା ଲେଖା ଆଜି ବି ରହିଛି।
ସିଙ୍ଗିଡ଼ା 2ଟା 10।
ହଁ।
ଚପ୍ 4ଟା 10, ବରା 4ଟା 10, ମାଲପା 4ଟା 10, ସୁଜି ମାଲପା 2ଟା 10, ଗୁଲଗୁଲା 4ଟା 10, ଜିଲିପି 5। ଏଇନକ ଏଟା ହଁ 10 ବର୍ଷ ଖଣ୍ଡେ ହେଲାଣି।
10 ବର୍ଷ। ତ ଦେଖିପାରୁଥିବେ ସେପଟେ ମାଉସୀ ଛାଣୁଛନ୍ତି, ଏପଟେ ମଉସା ବିକ୍ରି କରୁଛନ୍ତି।
ଏଠି ଅଣ୍ଡା ପାମ୍ପଡ଼ କେବଳ।
ଅଣ୍ଡା କେତେ ଲେଖା ଅଛି ଆଉ ପାମ୍ପଡ଼ କେତେ?
ଅଣ୍ଡା 15 ଟଙ୍କା ଗୋଟା।
ଆଉ ଯୁଡ଼ା 25।
ଯୁଡ଼ା 25। ଯୁଡ଼ା 25, ଗୋଟା 15। ଆଉ ପାମ୍ପଡ଼ ଗୋଟାକ 5।
ପାମ୍ପଡ଼ ଗୋଟା 5 ଟଙ୍କା।
5 ଟଙ୍କା। ଆମର ଏଇ ଦିଟା ଜିନିଷ ଆଉ।
କାକୁଡ଼ି କେତେ ଲେଖା ଅଛି?
କାକୁଡ଼ି 50।
ପ୍ରାୟ ରେଟ୍ କେରକ କିସ ରହିଛି ହାଟର?
ତ ଏଇଠି ଏଇ ହାଟରେ ଶସ୍ତା ରୁହେ, ସେଥିପାଇଁ ଆସୁଛୁ ଆଉ ସବୁ ବାଡ଼ିଆ ଜିନିଷ।
ବାଡ଼ିଆ ଜିନିଷ।
ବାଡ଼ିଆ ଜିନିଷ ସବୁ ମିଳେ।
ବାଡ଼ିଆ ଜିନିଷ ମିଳେ, ଚାଷୀକି ତ କିଛି ମିଳୁନି ଏଗ୍ରିକଲଚର। ଆଉ 50 ଥର ଘୁରିକି ଆସିବ, ହଁ, ଯାହା ହେଇ ଆସୁଛୁ, ଇଏ କରୁଛୁ, ଦଉଛୁ, ବାଡ଼ିକି ଦେଖତେ ଆସିବେନି କି ତାର ପାଇବେନି କିଛି। ସବୁ ତ ରାଜନୀତି ଚାଲିଲା, କିଛି କରିବୁ।
ଟକ ଭେଣ୍ଡି କେତେ ଲେଖା ମାଉସୀ?
10 ଟଙ୍କା।
ଏଠି ସବୁ ପ୍ରକାରର ମଞ୍ଜି ମିଳୁଛୁ କାକା?
ହଁ, ମିଳୁଛି।
କେ କେ ହାଟକୁ ଯାଉଛ?
ଏ ମିତ୍ରପୁର, କାଁସ, ତିନିଦେଶ।
ଭାଇ, ଗରମ ପୋଷାକ କେତେ ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି?
150 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି।
କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
ଆଉ ଅଛି 350, 350 ପର୍ଯ୍ୟନ୍ତ, ଆଉ ଦାମିକାର ନାହିଁ।
ଜୋତା କେତେ ଲେଖା ପାଖରୁ ଷ୍ଟାର୍ଟ ହେଇଯାଉଛି?
50 ଟଙ୍କା।
କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
250, 300।
ପାନ ଦିଅ ନା ଦିଟା।
ପାନର ଇଏ ହେଉଛି ସବୁଠୁ ଭଲ ପାନ ଦୋକାନ ତିନି ଦେଶ ଛକରେ ହାଟପଦା ପାଖରେ ଭଲ ଦୋକାନ ତାଙ୍କର ପାନର ଫେମସ୍ ପୁରା ଏଠି।
ଭାଇ, ପ୍ରତ୍ୟେକ ପାଳି କେତେ ଟଙ୍କାର ପାନ ବେପାର ହେଇଯାଏ? 2-2.5 ହଜାର। ବାବାରେ, ଦେଖିପାରୁଥିବେ 2-2.5 ହଜାର ଟଙ୍କାର।
ଫେମସ୍ ପରା ଆମ ଦୋକାନୀ।
ହଁ, ତ ଦେଖିପାରୁଥିବେ ଆମେ ଯୋଉ ଜାଗା ପହଞ୍ଚିଲେ ପ୍ରାୟ ଏଠି ଶାଢ଼ୀ ଦୋକାନ ବହୁତ ଜାଗା ରହିଛି, ସବୁ ଡ୍ରେସ୍ ପତ୍ର ଶାଢ଼ୀ। କେତେ ଟଙ୍କା ପାଖରୁ ଶାଢ଼ୀ ଷ୍ଟାର୍ଟ ହେଇଯାଉଛି?
200 ଟଙ୍କା।
200 ଟଙ୍କା ପାଖରୁ କେତେ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ରହିଛି?
400, 500, 700 ସବୁ ରକମ।
କୋଉଠୁ ଆସିଛନ୍ତି ମଉସା? ସାଇକୁଳାରୁ। ମୟୂରଭଞ୍ଜରୁ ଆସିକି ବାଲେଶ୍ୱରରେ ବେପାର କରୁଛନ୍ତି। ବେପାର ଭଲ ହୁଏ ଏ ହାଟରେ? କେତେ ଟଙ୍କା ବେପାର ହୁଏ ଷ୍ଟେସନାରୀ ପ୍ରତ୍ୟେକ ପାଳି?
400, 500, 600 ଏରକମ ହୁଏ।
ତ ଦେଖିପାରୁଥିବେ ସବୁ ପ୍ରକାରର ଷ୍ଟେସନାରୀ ସଜ ଏଠି ମଉସାଙ୍କ ପାଖରେ ରହିଛି।
ସବୁ ହାଟରୁ ତିନିଦେଶ ହାଟର କ୍ୱାଲିଟି କିଛି ଅଲଗା, ମଜା କିଛି ଅଲଗା। ଆସନ୍ତୁ, ବୁଲନ୍ତୁ, ଜିନିଷ ଦେଖନ୍ତୁ, କିଣନ୍ତୁ, ସବୁ କିଛି ମଜା ନିଅନ୍ତୁ।
ଥଣ୍ଡା ମାଛ କେତେ ଲେଖା ଭାଇ?
140 ଟଙ୍କା।
140 ଅଛି। ଆଉ ଚୁନା? ଚୁନା
80 ଟଙ୍କା।
ଏଟା ଗଡ଼ିଆ ମାଛ କେତେ ଲେଖା ଅଛି?
100 ଟଙ୍କା।
ଦେଶୀ ଶୁଖୁଆ କେତେ ଲେଖା ମଉସା?
125 ଟଙ୍କା।
125 ଟଙ୍କା, 250 ଟଙ୍କା ଲେଖା ରହିଛି। ଦେଖିପାରୁଥିବେ ଆମର ଯୋଉ କରାଣ୍ଡି ଶୁଖୁଆ।
100 ଗ୍ରାମ 20 ଟଙ୍କା।
200 ଲେଖା ଅଛି।
ଆଜ୍ଞା।
ଆଉ ଚିଙ୍ଗିଡ଼ି?
ଚିଙ୍ଗିଡ଼ି ବି 20 ଟଙ୍କା, ହରେକ ମାଲ 20 ଟଙ୍କା।
ଏଇପଟକୁ ଏମିତିକା ରହିଯାଇଛି ଆମର, ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡ।
ବେପାରୀ ସବୁ ଆସନ୍ତି ଦୁର୍ଗା ଦେବୀ, ଡୁମୁରିଆ, ମଙ୍ଗଳପୁର ସେପଟୁ ଆସନ୍ତି ସବୁ ବେପାରୀ। ମିଳେ, ଟିକେ ଶସ୍ତାରେ ମିଳେ। ଆଉ ଏଟା ବହୁତ ବହୁତ ଦିନ ପୁରୁଣା ହାଟ ଏବଂ ହାଟ ତ ଏଠି ଚାଲେ ଭଲ। ଏ ହାଟଟା ଏଠି ପାଖାପାଖି ହାଟ ନାହିଁ, ଅଛି କାଁସ ହାଟ ଅଛି।
1984 ମସିହା ଠାରୁ ଆମର ହାଟ ଏଠିକାର। ପ୍ରଥମେ 1984 ମସିହାରେ ଆମ ଗାଁର ମୁଖ୍ୟ ମୁଖ୍ୟ ଭଦ୍ର ବ୍ୟକ୍ତିମାନେ ଚିନ୍ତା କଲେ ଯେ ଏଠି ଗୋଟେ ହାଟ ହେଲେ ଆମର ଏଇ ଅଞ୍ଚଳର ସମସ୍ତ ଅଧିବାସୀ ଉପକୃତ ହେବେ। ମାନେ ହାଟ କରିବାକୁ ଆମକୁ ଅନେକ ଦୂରକୁ ଯିବାକୁ ପଡ଼ୁଥିଲା, ତେଣୁ ଏଠି ଗୋଟେ ହାଟ କରାହେଇଛି। 1984 ମସିହା ଠାରୁ ହାଟ ଅଦ୍ୟାବତ ଚାଲୁ ରହିଛି। ଆମର ହାଟ ଦୁଇଟି ସପ୍ତାହର ଦୁଇ ବାରରେ ହୁଏ।
ଗୋଟେ ରବିବାର ଏବଂ ଆଉ ଗୋଟେ ଗୁରୁବାର। ବାଲେଶ୍ୱର ଜିଲ୍ଲାର ଶେଷ ଏବଂ ମୟୂରଭଞ୍ଜ ଜିଲ୍ଲାର ଆରମ୍ଭରେ ଆମର ଏଇ ଗ୍ରାମ। ତେଣୁ ମୟୂରଭଞ୍ଜରୁ ବି କିଛି ବେପାରୀ ଆସନ୍ତି ଏବଂ ବାଲେଶ୍ୱରରୁ ବି କିଛି ବେପାରୀ ଆସନ୍ତି। ଚାଷୀ ଆସନ୍ତି, ବେପାରୀ ବି ଆସନ୍ତି। ଅର୍ଥ ଯେଉଁ ସିଜିନରେ ଚାଷୀମାନଙ୍କ ନିକଟରେ ଅଧିକ ପରିବା ହୁଏ, ସେମାନେ ପରିବା ଧରି ଆସନ୍ତି। ଆଉ ଯେଉଁ ସିଜିନରେ ପରିବା କମ୍ ହୁଏ, ସେତେବେଳେ ସମସ୍ତେ ସେଇ ବେପାରୀଙ୍କ ଉପରେ ନିର୍ଭର କରନ୍ତି।
ଯେଉଁମାନେ ସବୁ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଏଇ ହାଟ ବାବଦରେ ଜାଣୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ଆମେ ଏତିକି କହିବା ପାଇଁ ଚାହିଁବୁ ଯେ ସେମାନେ ଆସନ୍ତୁ ଆମ ଏ ହାଟକୁ, ଆମ ହାଟରେ ଜିନିଷ କିଣାବିକା କରନ୍ତୁ। ନିଶ୍ଚିତ ଏଠି ସୁଲଭ ଦରରେ, ସୁଲଭ ମୂଲ୍ୟରେ ଆମର ପରିବା ମିଳେ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳେ।
ତ ଦେଖିପାରୁଥିବେ, ମେନ୍ ଜିନିଷଟା ଆମର ଏପଟକୁ ରହିଗଲା, ହାଣ୍ଡିଆ ରସି ଆପଣମାନେ ଏଠି ପାଇଯାଇପାରିବେ। ତ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, ପୁରା ସିଧା ପଳେଇ ଆସିବେ ଡାହାଣ ସାଇଡ଼୍ କି ଲାଷ୍ଟ ଆଡ଼କୁ ଆପଣମାନେ ପାଇଯିବେ ହାଣ୍ଡିଆ ଆଉ ରସି। ତ ଯାହା ହଉ, ଆମେ ଆଜି ପୁରା ତିନିଦେଶ ହାଟ ବୁଲିଲୁ ଆଉ ବିଶ୍ୱାସ କରିପାରିବେନି, ଆମକୁ ବହୁତ ବଢ଼ିଆ ଲାଗିଲା। କାହିଁକିନା ଏଠି ଯେଉଁ ହାଟର ମାହୋଲ ଆଉ ଯେଉଁ ପ୍ରାଇସ୍ ରହିଛି ଏସବୁ ଜିନିଷପତ୍ରର, ଆପଣମାନଙ୍କ ଇମାଜିନ୍ ବାହାରେ ବହୁତ ଶସ୍ତା ଆଜ୍ଞା। ତ ଜିନିଷ ସୁନିଶ୍ଚିତ କେତେବେଳେ କେମିତି ଆସନ୍ତୁ ଆଉ ତିନିଦେଶ ହାଟ ବୁଲନ୍ତୁ, ଆଉ ଯେତେ ଯେତେ ସବୁ ପରିବା ପତ୍ର କି ସଉଦା ପତ୍ର ହଉ, ଯେଉଁ କମ୍ ରେଟ୍ ରହିଛି, ଆପଣମାନେ ବି ଫାଇଦା ଉଠାନ୍ତୁ। ଧନ୍ୟବାଦ।